ଗନ୍ଧମାର୍ଦନ, ଗନ୍ଧମାର୍ଦନକେ କିଏ ବଚାବ? ଇ ଆମର ଗନ୍ଧମାର୍ଦନକେ କିଏ ବଚାବ? ବଚାଇ ପକ। ଇହାଦେ ସମିଆ ଅଛେ ତେଲ ଗନ୍ଧମାର୍ଦନକେ ବଚେଇ ପକ, ଗନ୍ଧମାର୍ଦନ ପାହାଡ଼କେ ବଚେଇ ପକ। କ୍ୟାମେରାମ୍ୟାନ ଟିକେ ଇଆଡ଼େ କିଆ ଭଲସେ କ୍ୟାମେରା ଦେଖା। ଗନ୍ଧମାର୍ଦନ ପାହାଡ଼ ଦିଖୁଛେ ତ? ଗନ୍ଧମାର୍ଦନ ପାହାଡ଼କେ ଭଲ ଭାବେ ଟିକେ ଦେଖା, ବେଶୀ ନି ହଲାବୁ କ୍ୟାମେରାକେ, ଇଆଡ଼କେ ଦେଖା। ଗନ୍ଧମାର୍ଦନ ସୁରକ୍ଷା। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡିଆ କେ। ତ ଗନ୍ଧମାର୍ଦନ ପାହାଡ଼ ଉପରେ ଆଜିର ଭିଡ଼ିଓ ହେବା, ଆଉ ଇଟା କାଁ ହେଲା ଯେ ଧରିଛେ ସେଟା ବି ଆପଣମାନଙ୍କୁ ବତାମି। ତ ଦର୍ଶକ ବନ୍ଧୁ, ଗନ୍ଧମାର୍ଦନ କେ ବଚାବା କିଏ? କିଏ ଜନ୍ମ ହେବା? ବାଲକୋ କେ ବିକିଥିଲେ, ବାଲକୋ କମ୍ପାନୀ କେ ବିକିଥିଲା କଂଗ୍ରେସ ପାର୍ଟି। କଂଗ୍ରେସ ବାଲେ ବାଲକୋ କମ୍ପାନୀ କେ ବିକିଥିଲେ। ସେତ୍କି ବେଲା ଏଇ ଅଞ୍ଚଳର ଲୋକ ମୁକଲେଇଥିଲେ, ଗନ୍ଧମାର୍ଦନ ପାହାଡ଼ କେ ବଞ୍ଚେଇଥିଲେ। ଇହାଦେ କିଏ ଜନ୍ମ ହେଇଛେ ଏଇ ଗନ୍ଧମାର୍ଦନ କେ ବଞ୍ଚାବାର ଲାଗି? କିଏ ପୈଦା ହେଇଛେ? କିଏ ଜନ୍ମ ହେଇଛେ? ଦର୍ଶକ ବନ୍ଧୁ, ମୁଇଁ ଖରାପ କହୁଛେ କି ଭଲ କହୁଛେ, ଆପଣ ମାନେ ବିଚାର କରବେ ମୋର କଥା କେ। ଆଉ ଏଇ ଭିଡ଼ିଓ କେ ଦୟାକରି ବିରୋଧୀ ଦଳ କହେସିନ, ଅଲଗା ଦଳ ମାନେ ଯେନ୍ଟା କି କଂଗ୍ରେସ ପାର୍ଟି ହଉ କି ବିଜେଡି ପାର୍ଟିର ବର୍ଷା ସିଂ ବରିହାନିକେ ଭିଡ଼ିଓ କେ ପଠେଇ ଦଉନ୍, ପଠେଇଦେବେ। ଦର୍ଶକ ବନ୍ଧୁ, ସେୟାର କରିଦେବେ ବର୍ଷା ସିଂ ବରିହାନିକେ, ପଦମପୁର ବିଧାୟିକା ବର୍ଷା ସିଂ ବରିହା ତାଙ୍କର ନିକେ ଭିଡ଼ିଓଟା ପଠାବେ। ଆଉ ଇଆଡ଼େ କଂଗ୍ରେସ ପାର୍ଟିର କିଏ ଲଢ଼ିଥିଲା? ଟଙ୍କଧର ସାହୁ। ଆର୍ ଯେନ୍ ଯେନ୍ ପାର୍ଟିର ବି ଲୋକ ଯେନ୍ କି ବିଜେପି ବିରୋଧରେ ଅଛନ୍, ଯେନ୍ ମାନେ ବିଜେପି ବିରୋଧରେ ଅଛନ୍, ତାଙ୍କର ପାଖକେ ଭିଡ଼ିଓଟା ପଠାବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଫଟାଫଟ କହୁଛେ, ଏଇ ହଥିୟାରଟା କାଁ ହେଲା ଯେ ଧରିଛେ ତାହାକେ ବି ବତାମି। ତ ଇନୁ ସେ ଆଦାନୀ କମ୍ପାନୀକେ ଦେଇ ଦେଇଛନ୍ ବୋଲିକରି କୁହାଯାଉଥିଲା ଗଲା ବର୍ଷେ। ଆରୁ ପାଇକମାଲ ବ୍ଲକରେ ଲୋକ ଇ ପାହାଡ଼କେ ବଞ୍ଚାବାର ଲାଗି ଧାରଣା ଦେଇଥିଲେ, ମୁଇଁ ବି ଧାରଣା ଦେଇଥିଲି, ଦିନେକର ଲାଗି ମୁଇଁ ବି ସଭାପତି ହେଇଥିଲି। ଆର୍ ଖପରାଖୋଲ ଅଞ୍ଚଳରେ ଅଛେ ଆକ୍ସନ କମିଟି, ଇମାନେ ବି ଖପରାଖୋଲାରେ ଧାରଣା ଦେଇଥିଲେ ଗନ୍ଧମାର୍ଦନ ପାହାଡ଼କେ ବଞ୍ଚାବାର ଲାଗି। ଦର୍ଶକ ବନ୍ଧୁ, ଇମାନେ ଖାଲି ରାଜନୀତି କରବାର ଲାଗି ବନଉଛନ୍ କେଁ? ରାଜନୀତି କରାବାର ଲାଗି ଇ ଯେନ୍ ଆନ୍ଦୋଳନ ବନଉଛନ୍ କେଁ? ଏମାନେ ଖାଲି ରାଜନୀତି କରବେ କେଁ? ଇ ଗନ୍ଧମାର୍ଦନ ପାହାଡ଼ର ଧ୍ୱଂସ କାଣା ହଉଛେ ସେମାନେ ଜାଣି ପାରୁଛନ୍ କେଁ? ଆମର ଇ ଅଞ୍ଚଳର ଯେନ୍ ମାନେ ନେତା ବନିଥିଲେ, ଗଲା ବର୍ଷେ ପାଇକମାଲ ବ୍ଲକରେ ଧାରଣା ଦେଇଥିଲେ ଗନ୍ଧମାର୍ଦନକେ ବଞ୍ଚାବାର ଲାଗି। ଆର୍ ସିଆଡ଼େ ଆକ୍ସନ କମିଟି, ଯେନ୍ ଯେନ୍ ସଂଗଠନ ମାନେ ତମେ ଅଛ, ଶୁଇଛ କାଏଁ ବୋ? ଶୁଇଛ? ଗନ୍ଧମାର୍ଦନ କାଣା କ୍ଷତି ହଉଛେ ଜାଣିଛ? ହଥିୟାର କାଏଁ ଯେ ଧରିଛେ ଲାଷ୍ଟରେ ବତାମି। ଦର୍ଶକ ବନ୍ଧୁ, ଇ ଯେତ୍କି ବି ସଂଗଠନ ଅଛନ୍ ଗନ୍ଧମାର୍ଦନ ବଞ୍ଚାବାର ଲାଗି, ଏମାନେ କେନ ଶୁଇଛନ୍? ସବେ ଲାଞ୍ଚ ଖାଉଛ କାଁ? ପିସି ପିସି ଖାଉଛ କାଁ? ବର୍ଷା ଭଉଣୀ, ଆପଣଙ୍କୁ ପହଲା ଏଇଟା ଆଦର ଭାବେ କହୁଛେ, ମୋର ଭିଡ଼ିଓକେ ଦେଖନ୍, ଦେଖୁନ୍ ଆରୁ ଇତାର ଉପରେ ଆକ୍ସନ୍ ନେବେ, ଇତାର ଉପରେ ଆକ୍ସନ୍ ନେବେ। ଆପଣ ଯଦି ଜଙ୍ଗଲ, ଜମି, ପାଣି, ପବନକେ ଯଦି ବଞ୍ଚାବାର ଅଛେ, ପ୍ରାକୃତିକ ସମ୍ପଦକେ ଯଦି ଆପଣଙ୍କର ବଞ୍ଚାବାର ଅଛେ ବୋଇଲେ ଇତାର ଉପରେ ଆକ୍ସନ୍ ନେବେ ବୋଲିକରି ମୋର ଆଶା ଅଛେ। ଆଉ ଇଆଡ଼େ ଯେନ୍ ବିଧାୟକ ପାର୍ଟିରେ ଉଠିଥିଲେ କଂଗ୍ରେସ ପାର୍ଟିର ଟଙ୍କଧର ସାହୁ, ହେ କଂଗ୍ରେସ ପାର୍ଟିର ଲୋକ ଏଇ ଗନ୍ଧମାର୍ଦନକେ ବିକିଥିଲା। ଆଜ ଯଦି ଟଙ୍କଧର ସାହୁର ଦିହେଁ ଯଦି ରକତ ଅଛେ ବୋଇଲେ ଜଙ୍ଗଲ ଗନ୍ଧମାର୍ଦନକେ ବଞ୍ଚାବାର ଲାଗି ଆଗଟା ଠିଆ ହଉନ୍। ଟଙ୍କଧର ସାହୁ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ଗଲା ଯେନ୍ ଠିଆ ହେଇଥିଲେ। ବର୍ଷା ସିଂ ବରିହା ଆପଣଙ୍କୁ ବି ଅନୁରୋଧ କରୁଛେ, ଟଙ୍କଧର ଆପଣଙ୍କୁ ବି ଅନୁରୋଧ କରୁଛେ, ଏଇ ଜଙ୍ଗଲ ଧ୍ୱଂସ ହେଇଯାଉଛେ, ଆପଣ ବଚାବାର ଲାଗି ସାମ୍ନାକେ ଆସୁନ୍। ସେ କମ୍ପାନୀ କେଭେ ଆଇବା ନି ଆଇବା, କମ୍ପାନୀ ଖୁଲବା ନି ଖୁଲବା। ଆଉ ଗୋଟେ କଥା, ଆମେ ନୂଆପଡ଼ା ଗଲେ ଟ୍ରେନ୍ ବସମୁ, ଇଆଡ଼େ ବରଗଡ଼ ଗଲେ ଟ୍ରେନ୍ ବସମୁ। ଆମକେ ଇନ ଟ୍ରେନ୍ ଲାଇନ୍ କାଁ ଦରକାର ଅଛି? ଆମକେ କାଁ ଦରକାର ଟ୍ରେନ୍ ଲାଇନ୍? ଆମକେ କାଁ ଦରକାର ଅଛି? ବିଶେଷ କରି ଆଜିର ଭିଡ଼ିଓ କିଛି ଦିନ ହେଲା, 4 ମାସ କି 6 ମାସ ହଉଛେ, ମୁଇଁ ଜଙ୍ଗଲ ସୁରକ୍ଷାର ଭିଡ଼ିଓ କରିଛେ। ଫରେଷ୍ଟର ଗାର୍ଡର ସାମନେ ମତେ ଗାଁ ମିଟିଂରେ ଦଣ୍ଡ ଦିଆଯାଇଛେ। ଏଇଟା ଫରେଷ୍ଟର ଆଜ୍ଞା ପଚରାବେ, ଇନର ଫରେଷ୍ଟର ଆମର ପାଇକମାଲର, ଆମର ମିଠାପାଲି ପାଇକମାଲ ନରସିଂହନାଥ, ଆମର ମିଠାପାଲି ଗାର୍ଡ ସାମ୍ନାରେ ଇ ଜଙ୍ଗଲ ସୁରକ୍ଷାର ଭିଡ଼ିଓ ବନାଲି, ମତେ କେତେ ଦଣ୍ଡ ଦିଆଯାଇଛେ, ଏଇଟା ଫରେଷ୍ଟର ଆଜ୍ଞା ମାନକେ ପଚରାବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କାଁ ହେଲା ଯେ କରୁଛେ, ସକାଳ ପହଲେ ସକାଳ ପହଲେ ସୁନ୍ଦର ସୁନ୍ଦର କଅଁଲିଆ ଗଛ, ସୁନ୍ଦର ସୁନ୍ଦର କଅଁଲିଆ ଗଛକେ ପୁରା କାଟି ଦଉଛନ୍ ଆର୍ ଇମାନେ ପୁରା ନେଇ ଯାଉଛନ୍। ତ ମୁଇଁ କାଁ ଫରେଷ୍ଟର ହେ? ମୁଇଁ କାଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଡ୍ୟୁଟି ଦଉଛେ କାଁ ଯେ ମୁଇଁ ସବୁବେଲେ ଜୁଗି ପାରମି? ସେଥିର୍ ଲାଗି ମୁଇଁ ଭିଡ଼ିଓ କରଲି। କିଛି ଲୋକ ଜଙ୍ଗଲକେ ଆସବାର ଲାଗି ଡରଲେ ଯେ ଏଇ ଭିଡ଼ିଓ ବନେଇକରି ଛାଡ଼ିଦେବା ବୋଲିକରି। ସେଥିର୍ ଲାଗି ଦର୍ଶକ ବନ୍ଧୁ, ମତେ କିଛି ଲୋକ ମାରବାର ବି ଟାର୍ଗେଟ କରଲେ। ସେଥିର୍ ଲାଗି ମୁଇଁ ଜଙ୍ଗଲରେ ଅଛେ, ଭିଡ଼ିଓ କରୁଛେ ବୋଲେ ହଥିୟାର ଧରିକରି ବନଉଛେ। କାଁ ହେଲା ଯେ କେତେବେଲେ ବି ମତେ କିଏ ଆଟାକ୍ ବି କରିପାରେ, ମୋର ଉପରକେ ଆକ୍ରମଣ ବି କରିପାରେ। ସେଥିର୍ ଲାଗି ମୋର ଜୀବନ ସୁରକ୍ଷା ଲାଗି ଇ ହଥିୟାର ଧରିକରି ଭିଡ଼ିଓ ବନଉଛେ। ଦର୍ଶକ ବନ୍ଧୁ, ର କିଏ ଆସିନି ଜାନ ତ ଭଲ କରି ଦେଖା। ଏଇଟା ଦେଖୁଛି କ୍ୟାମେରା, ଏଇଟା ଟିକେ ପଲେଇଆ ପଲେଇଆ ଟିକେ। ଭଲ ସଫା ଦେଖୁଛେ? ହଁ, ଭଲ ସଫା ଦେଖୁଛେ ଭିଡ଼ିଓ ତ। ହଁ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ସାର୍ ଦେସି, କିଏ ଗୋଟେ ଦୁଶ୍ମନ ବି ପଲେଇ ଆସି। ତ ମୁଇଁ ମଜାକ ନି କରବାର, ମୁଇଁ ଜଙ୍ଗଲ ସୁରକ୍ଷାର ଭିଡ଼ିଓ କଲି ଯେ ଯେନ୍ମାନେ ଜଙ୍ଗଲ ଉପରେ ନିର୍ଭର କରିକିରି ଚଲୁଛନ୍, ଯେନ୍ମାନେ ଜଙ୍ଗଲ ବିକୁଛନ୍, ସେମାନକେ ଯେନ୍ତା ହେଲେ ଦରଦ ହେବା। ମୁଇଁ ଭିଡ଼ିଓ କଲା ଦିନୁ ଜଙ୍ଗଲକେ ଆସବା ଲାଗି ତାକେ ଡର ଲାଗିଛେ, କିନ୍ତୁ ଫେର୍ ଆରମ୍ଭ କଲେନ, ଫେର୍ ପ୍ରସାଦ ମହାଦେବ ଶୁଇ ପଡ଼ଲାନ ବୋଲିକରି ଫେର୍ ଆରମ୍ଭ କଲେନ। ମୁଇଁ ଗାର୍ଡ, ଫରେଷ୍ଟର, ରେଞ୍ଜର ସବକେ କହୁଛେଁ ଦର୍ଶକ ବନ୍ଧୁ, ହେଲେ ଇମାନେ ଠିକ୍ ସେ ଡ୍ୟୁଟି ନି ଦେବାର। ଆପଣ ଇନ ପାଞ୍ଚପଣିଆ ବୋଲି ଜାଗାଟେ ଅଛି, ପାଞ୍ଚପଣିଆ ନୁ ବାଟେ ଆବା ଆମର ମିଠାପାଲି ବାଟକେ ଆବା ଉପକା ଚୁଆଁ ହେଇକରି। ମୁଇଁ ଏତ୍କି ଦିନ ହେଇଗଲାନ ଗାର୍ଡକେ ଜୁଗବାର କେଭେ ନି ଦେଖବାର। ଫରେଷ୍ଟ ବାଲେ ଭାଇ, ମୁଇଁ ଆପଣମାନଙ୍କୁ ବିରୋଧ ନି କରବାର। ହେ ଦର୍ଶକ ବନ୍ଧୁ, ହେ ପୃଥିବୀର ଜନସାଧାରଣ, ମୁଇଁ କାହାକେ ଅହଙ୍କାର ନି କରବାର। ଇ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା କି ନି ଯେ ଆପଣମାନେ ବିଚାର କରୁନ୍ କି କାହାର ବିରୋଧରେ ମୁଇଁ ଭିଡ଼ିଓ କରୁଛେ କାଁ, କି କାହାକେ ହକାରେ ହଉଛେ କାଁ ମୁଇଁ? ତ ଦର୍ଶକ ବନ୍ଧୁ, ଇ ଫରେଷ୍ଟ ବାଲେ ବି ଡ୍ୟୁଟି ନି ଦେବାର ଠିକ ହିସାବେ। ଏମାନେ ମତେ ଭାବବେ ପ୍ରସାଦ ମହାଦେବ ଆମକୁ ବିରୋଧ କରୁଛେ କହିବେ, କିନ୍ତୁ ଫରେଷ୍ଟ ବାଲେ ମୁଇଁ ବିରୋଧ ନି କରବାର। ଆପଣ ଠିକ ହିସାବେ ଡ୍ୟୁଟି ଦଉନ୍। ଯେନ୍ ହିସାବେ ସୁନ୍ଦର ସୁନ୍ଦର ଗଛ ମାନେ ଇ ଜଙ୍ଗଲରେ ଆଉ କିଛି ନି ନନ, ସବୁ ପଦା ହେଇଗଲାନ। ଜଙ୍ଗଲ ଯେନ୍ତା କାଟି ଦଉଛନ୍, ପୁରା ଧ୍ୱଂସ କରିଦେଉଛନ୍। ସକାଳ ପାଇଲେ ପୁରା କଞ୍ଚା ଗଛ କାଟି ଦଉଛନ୍। ତ ମୁଇଁ ହେଥିଲାଗି କହୁଛେଁ, ବର୍ଷା ସିଂ ବରିହା ଇତାର ଲାଗି ଟିକେ ଧ୍ୟାନ ରଖୁନ୍। ଆଉ ଆମର କଂଗ୍ରେସ ପାର୍ଟିର କି ଯେନ୍ ଯେନ୍ ପାର୍ଟିର ଲୋକମାନେ ଅଛନ୍, ଇ ବିଜେପି ବାଲା ତ ଜଙ୍ଗଲ ମୁଇଁ ଯାହା ଅନୁମାନ କରୁଛେଁ, ଇ ବିଜେପି ସରକାର ଇ ଜଙ୍ଗଲରେ ଯେନ୍ତା କି ବକ୍ସାଇଟ୍ ଅଛେ, ଆଲୁମିନିୟମ ଅଛେ, ସବେ ଜାଣିଛୁ, ଇଟାକେ ବିକ୍ରି କରବାର ମୁଡ଼େ ଅଛେ, ସେଥିର୍ ଲାଗି ଗଛ କାଟବାର କେ ସୁରକ୍ଷା ନି ଦେବାର। ମୁଇଁ ଯେନ୍ତା ଭିଡ଼ିଓ ମାନେ କରିଛେ ଏତେ ଦିନ ତଦନ୍ତ କରିକିରି ସବୁଆଡ଼େ ଫରେଷ୍ଟର ବାଲେକେ ପୁରା ଛାଉଣି ରଖିଦେବାର କଥା। ଆଉ ଗୋଟେ କଥା, ଗାଁ ଗାଁରେ ଭିଏସ୍ଏସ୍ କମିଟି ରଖାହେଇଛି, ଗାଁ ଗାଁରେ ଭିଏସ୍ଏସ୍ କମିଟି ରଖାହେଇଛି। ଦର୍ଶକ ବନ୍ଧୁ, ଇମାନେ କିହେ ଜଙ୍ଗଲ କି ସୁରକ୍ଷା ନି ଦେବାର, ଉଲ୍ଟା ଜଙ୍ଗଲକେ ବିକି କରି ଇମାନେ ଖାଉଛନ୍। ତ ଇନୁ ଗୋଟେ କଥା କହେମି, ଫରେଷ୍ଟ ବାଲେ କେତେ ଖାଉଛନ୍, ଇଆଡ଼େ ସେ ଆକ୍ସନ କମିଟି ବାଲେ କେତେ ପିସି ଖାଉଛନ୍, କି ଇଆଡ଼େ କପିଲ ମୁନି ଆଶ୍ରମ ବାଲେ କେତେ ପିସି ଖାଉଛନ୍। ଏମାନେ ପଇସା ଖାଉଥିବେ ତବ ତ ଜଙ୍ଗଲକେ ସୁରକ୍ଷା ନି ଦେବାର। ଆଉ ଖାଲି ଗାନ୍ଧମାର୍ଦନ ବଚାଅ ବୋଲିକିରି ଆନ୍ଦୋଳନ କରିଦେବେ କଲେ ହେବା କାଏଁ? ଦର୍ଶକ ବନ୍ଧୁ, ମୋର କଥା ଇମାନକେ ଚିଆବା, ସବକେ ଚିଆବା, ଇ ରାଜନୀତି ଆମନକେ ଚିଆବା, ଫରେଷ୍ଟ ବାଲେକେ ଚିଆବା, ଆର୍ ଯେନ୍ ମାନେ ଜଙ୍ଗଲ ସୁରକ୍ଷା କମିଟି ଅଛନ୍, ଗାନ୍ଧମାର୍ଦନ ସୁରକ୍ଷା, ଇମାନକେ ସିଓର ଚିଆବା। କିନ୍ତୁ ଦର୍ଶକ ବନ୍ଧୁ, ଇମାନକେ ମୁଇଁ ବିରୋଧ ନି କରବାର, କଥାଟା ସତ ହେ। ଯଦି ଦମ ଅଛେ ଆକ୍ସନ କମିଟିର, କପିଲ ମୁନି ଆଶ୍ରମ ନରସିଂହନାଥର, ଆପଣମାନଙ୍କର ଯଦି ଦମ ଅଛେ, ଇ ଗଛ କଟା ବନ୍ଦ କରୁନ୍, ଗଛ କଟା ବନ୍ଦ କରୁନ୍। ନରସିଂହନାଥ ଆମର ଗନ୍ଧମାର୍ଦନ ପାହାଡ଼ର ଗଛ କଟା ବନ୍ଦ କରୁନ୍। ଦର୍ଶକ ବନ୍ଧୁ, ଯେନ୍ ଜଙ୍ଗଲ ସୁରକ୍ଷା କମିଟି ବାଲେ ଅଛ, ଆଉ ଏଇଟା କାଁ ଲାଗି ଧରିଛେ ବୋଲିକିରି କହୁଛେନି, ହଥିୟାରଟା ମତେ ମାରିଦେବାର ବି ଧମକ ଅଛେ, ସେଥିର୍ ଲାଗି ମୋର୍ ଜୀବନ ପ୍ରତି ଭୟ ଅଛେ ବୋଲିକିରି ହଥିୟାର ଧରିକିରି ଭିଡ଼ିଓ ବନଉଛେ ମୁଇଁ। ଆଉ ମୁଇଁ ଗୋଟେ ଅହିଂସାର ଲୋକ, ଭାଇ ପ୍ରେମର ଲୋକ, ମୁଇଁ ମଣିଷ ମରା ଲୋକ ନେଇ ସେ, ମୁଇଁ ମଣିଷ ବଞ୍ଚାବାର ଲୋକ। ତ ଦର୍ଶକ ବନ୍ଧୁ, ବେଶୀ ଭାଷଣବାଜି ଆଉ ନି କରେ। ଇନୁ ଅନୁରୋଧ କର୍ମି ବର୍ଷା ସିଂ ବରିହାଙ୍କୁ, ଟଙ୍କଧର ସାହୁଙ୍କୁ ଯେ ଇତାର ପ୍ରତି ନଜର ରଖୁନ୍। ସକାଳ ପାହଲେ ଗଛ ବହୁତ କଟିଂ ହଉଛି, କେତନି କେତେ ଗଛ କଟିଂ ହଉଛି, ଇତାର ପ୍ରତି ନଜର ରଖୁନ୍। ଆର୍ ଇ ଫରେଷ୍ଟ ଡିପାର୍ଟମେଣ୍ଟ କେ ଟିକେ ଚେତାବନୀ କରୁନ୍ ଯେ ଏମାନେ ବିଲକୁଲ ହିଁ ନି ଜୁଗବାର, ବିଲକୁଲ ନି ଜୁଗବାର। ଜଙ୍ଗଲ ଜୁଗତେ ବେଲେ ଜଙ୍ଗଲ କଟତା କେଁ? ଆଚ୍ଛା, ଗଛ କାଟିକରି ଯେନ୍ ମାନେ ନଉଛନ୍, ଗଛ କାଟିକରି ସକାଳୁ ସକାଳୁ ଯେନ୍ ମାନେ ବିଭିନ୍ନ ପ୍ରକାର ଏଇ ସାଇଜର ଗଛ, ସୁନ୍ଦରିଆ ସୁନ୍ଦରିଆ ଗଛ, କେନ୍ତା ସାଇଜର ଗଛ ଦେଖିବେ, ଯେନ୍ ପ୍ରକାର କାଟିକରି ଧ୍ୱଂସ କରୁଛନ୍, ଯଦି ମୁଇଁ ତାକର ଭିଡ଼ିଓ କର୍ମି ବେଲେ ମୁଇଁ ବିରୋଧୀ ହେମି। ତଥାପି ଏତ୍କି ସାହସ କରିକରି ଭିଡ଼ିଓ ବନାବାରଟା କିଏ କଲା ନ କାଏଁ? ତଥାପି ମୁଇଁ ବିରୋଧୀ ହେମି, ମତେ ତଥାପି ମାରିଦେବାର ଧମକ ଦଉଛନ୍। ତ ମୁଇଁ ତାକର ଭିଡ଼ିଓ ନି କରବାର, କିନ୍ତୁ ମୁଇଁ ଭିଡ଼ିଓ ବନେଇଦେମି। ଯେନ୍ ମାନେ ଗଛ କାଟିକରି ନଉଛନ୍ ତାକର ଭିଡ଼ିଓ ମୁଇଁ ବନେଇ ପାରମି। ହେଲେ ମୁଇଁ ଦେଖୁଛେଁ, ଆଖି ସବୁଦିନେ ଦେଖୁଛେଁ ଦର୍ଶକ ବନ୍ଧୁ, ହେଲେ ମୁଇଁ ଭିଡ଼ିଓ ନି ବନାଏ। ତାକର ଯେନ୍ ଲୋକମାନେ ନଉଛନ୍ ସେମାନେ ବହୁତ ସାହସୀ ଲୋକମାନେ ଆନ୍। ତ ବିଶେଷ ଭିଡ଼ିଓକେ ଲମ୍ବା ନି କରେ। ତ ଯେତ୍କି ବି ଜଙ୍ଗଲ ସୁରକ୍ଷା ବଚାବାର ଲାଗି ଯେନ୍ କମିଟି ମାନେ ଅଛେ, ଆପଣମାନେ ପିସି ଯଦି ଖାଉଛନ୍, ଜଙ୍ଗଲ ବିକୁଛନ୍ ବେଲେ ଇ ଗଛ କଟାକେ ବନ୍ଦ ନି କରବେ। ଆର୍ ଯଦି ପିସି ନି ଖାଇବାର, ପଇସା ନି ଖାଇବାର ବେଲେ ଆଗାମୀ ଦିନରେ ସିଓର ଗଛ କଟା ବନ୍ଦ ହେବା। ଗାନ୍ଧମାର୍ଦନ ବଞ୍ଚିଲେ ଆମେ ବଞ୍ଚିମୁ, ଗଛ ବଞ୍ଚିଲେ ଆମେ ବଞ୍ଚିମୁ। ଗଛ ବଞ୍ଚିଲେ ଠିକ୍ ଆମେ ଜଙ୍ଗଲକେ ନି ଆଇଲେ ନି ଚଲୁ, ଠିକ୍ କାଠି ପତ୍ର ଲାଗି ଆମେ ଆସିଛୁ, ଆମେ ଆଇମୁ। ଆର୍ ଯେନ୍ ଜଙ୍ଗଲରେ ତ ଏଡ଼େ ବଡ଼ ଜଙ୍ଗଲରେ ଶୁଖଲାଟା ପଡ଼ିଛେ, ଯଦି ଜାଲବାର ଲାଗି ନଉଛୁ ଶୁଖଲା କାଠ ଆନ ନ। ଆର୍ ଯେନ୍ ମାନେ ଯଦି ତୁମକୁ ଜାଲବାର ଅଛି ବେଲେ ନିଜର ନିଜର ଖେତେ ଜଗ, ପ୍ରତିବର୍ଷ ଗଛ ଜଗ, କାଇଁ କରି ଅଭାବ ହେବା? ତୁମର ସରକାର ତ ବିଜେପି ସରକାର ଦଉଛେ ଗ୍ୟାସ୍ ସିଲିଣ୍ଡର, ତାହାକେ ଦାବି କର, ଫକଟିଆ କେନ୍ତା କରି ଗ୍ୟାସ୍ ସିଲିଣ୍ଡର ପରେ ଦେବା କି ପଇସା ଦେବା ଯେ ତୁମେ ମାଗ ତାହାକେ। ଆଉ ଯଦି ନେଇ ପାରୁଛ ନିଜର ନିଜର ଖେତ ଖୋଲାନ ଗଛ ଜଗ, ପ୍ରତିବର୍ଷ ଜାଲବ। ଆର୍ ଜଙ୍ଗଲନୁ ଯଦି ଆଣୁଛ ବୋଲେ ଶୁଖାଟା ଆନ, ତୁମେ କଚାଟା କାଇଁ କରି ଆନିକରି ଜଙ୍ଗଲ ଧ୍ୱଂସ କରବ? ଆର୍ ଜଙ୍ଗଲ ଧ୍ୱଂସ କରିକିରି ତୁମେ ଇନ ରାଜନୀତି କରବ? ତ ଦର୍ଶକ ବନ୍ଧୁ, ଜଙ୍ଗଲ ଧ୍ୱଂସ ହେଇଯାଉଛେ, ମୁଇଁ କାହାକେ ବିରୋଧ ନି କରବାର। ଯଦି ଜଙ୍ଗଲ ବଞ୍ଚାବାର ଅଛେ, ତ ସମସ୍ତ ବିଜେଡି ବାଲେ କଂଗ୍ରେସ ବାଲେ ଏଥିର ଉପରେ ଲାଗି ପଡୁନ୍ ଆରୁ ଇ ଗାନ୍ଧମାର୍ଦନକେ ସୁରକ୍ଷା ଦଉନ୍। ପଇସା ସମ୍ପତ୍ତି ବଡ଼ କଥା ନେଇ, ସେ ଜଙ୍ଗଲ ଜମି ପାଣି ପବନ ଏଇଟା ହଉଛି ଆମର ସୁରକ୍ଷା। ଆର୍ ଇ ଜଙ୍ଗଲ ଜମି ବଞ୍ଚଲେ ଯାକ ଆମେ ବଞ୍ଚିମା। ଆରୁ ବିଶେଷ କାଣା କଥା ଭାଷଣ ମାରମି, ବହୁତ କଥା କହିଛେ, ଫେର ବି ଯାହାର ଦିହେଁ ଯଦି ରକତ ଅଛେ ଆଉ କିଏ ଗୋଟେ ଜନ୍ମ ହେଇଛେ ବୋଲେ ଯେ ଗାନ୍ଧମାର୍ଦନକେ ବଚ, ଗାନ୍ଧମାର୍ଦନ ବର୍ବାଦ ହଉଛେ, ସବୁଦିନେ ଗଛ କଟୁଛେ, ସବୁଦିନେ ଗଛ କଟୁଛେ। ତ ଇ ସରକାର ହୁଏତ ଗଛକେ ମନା ନି କରବାର, ଗଛ କଟବାରଟା କାଁ ହେଲା ଯେ ହୁଏତ ପାହାଡ଼କେ ଉଠାବାର ମୁଡ଼େ ଥିବା, ତ ସେଥିର୍ଲାଗି ବିରୋଧୀ ବାଲେ ଲାଗ ଆରୁ ଇ ଜଙ୍ଗଲକେ ସୁରକ୍ଷା ଦିଅ। ତ ଚାଲୁନ୍ ଦର୍ଶକ ବନ୍ଧୁ, ମୁଇଁ କାହାକେ ଆକ୍ଷେପ ନି କରି, ମୋର୍ ଜୀବନ ସୁରକ୍ଷା ଲାଗି ଏଇଟା ଧରିକରି ଭିଡ଼ିଓ କରିଛେ, ହୁଏତ କିଏ ଗୋଟେ ମତେ ଆଟାକ୍ ବି କରିପାରେ, ଜଙ୍ଗଲରେ ଅଛେ। ଜୁହାର, ମୁଇଁ କାହାକେ ଆକ୍ଷେପ ନି କରି।